ଭିତରକନିକାକୁ ବିପଦ ବିଦେଶୀ ମଦ ଦୋକାନ। ମଦ୍ୟପଙ୍କ ଉତ୍ପାତ ଯୋଗୁଁ ଭିତରକନିକାରୁ ମୁହଁ ଫେରାଉଛନ୍ତି ପର୍ଯ୍ୟଟକ। ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନକୁ ଯିବା ପାଇଁ ରହିଥିବା ଦୁଇଟି ପ୍ରବେଶ ପଥ ଦେଇ ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକ ଗୁପ୍ତି ଓ ଡାଙ୍ଗମାଳ ଦେଇ ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିଥାନ୍ତି। ମାତ୍ର ଏହି ଦୁଇଟି ପ୍ରବେଶ ପଥରେ ରହିଛି ଦୁଇଟି ବିଦେଶୀ ମଦ ଦୋକାନ। ଏହି ମଦ ଦୋକାନରୁ ମଦ ପିଇ ମଦ୍ୟପମାନେ ଜାତୀୟ ଉଦ୍ୟାନ ମଧ୍ୟକୁ ପ୍ରବେଶ କରିବା ସହ ଦେଶ ବିଦେଶରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ନାନାଦି ହଇରାଣ କରୁଥିବା ଅଭିଯୋଗ ହୋଇଛି। ମଦ ଦୋକାନ ଯୋଗୁଁ ପର୍ଯ୍ୟଟକମାନେ ଏଠାରୁ ନକାରାତ୍ମକ ଭାବନା ନେଇ ଫେରୁଛନ୍ତି। ପର୍ଯ୍ୟଟନସ୍ଥଳୀ ଭିତରକନିକାର ମାତ୍ର 300 ମିଟର ଦୂରରେ ଥିବା ଏହି ମଦ ଦୋକାନ ଯୋଗୁଁ ପର୍ଯ୍ୟଟକମାନେ ଏବେ ଭିତରକନିକା ଆସିବାକୁ ଭୟ କଲେଣି। ଏହା ଭିତରକନିକାର ଜୈବ ବିବିଧତାକୁ ମଧ୍ୟ ନଷ୍ଟ କରୁଛି। ତେଣୁ ଏହାକୁ ଉଚ୍ଛେଦ ପାଇଁ ଏବେ ଦାବି ଜୋର ଧରିଛି।
ପର୍ଯ୍ୟଟକ ହୁଅନ୍ତୁ ବା ଛାତ୍ରଛାତ୍ରୀ, ବର୍ତ୍ତମାନ ସମୟରେ ବିଶ୍ୱରେ ପର୍ଯ୍ୟଟକ ସ୍ଥାନର ମାନ୍ୟତା ପାଇଥିଲେ ହେଁ ବିଭିନ୍ନ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ବୁଲେଇବା ପାଇଁ ନେଉଛନ୍ତି। ଯେହେତୁ ସେଠି ଜୈବ ବିବିଧତା ହେଉ ବା ଜୀବଜନ୍ତୁଙ୍କର ସଂରକ୍ଷଣ ବ୍ୟବସ୍ଥା, ଅଣ୍ଡାରୁ କେମିତି ସଂରକ୍ଷଣ ବ୍ୟବସ୍ଥା କରାଯାଇପାରୁଛି, ସେଗୁଡ଼ିକ ଶିଖିବା ପାଇଁ ଗଲାବେଳେ ପିଲାମାନେ ସେଠି କିଛି ପିଲାମାନେ ଯେଉଁମାନେ କି ନିଶାଗ୍ରସ୍ତ ହୋଇ, ବିଶେଷ କରି ମଦ ବା ଆଲକୋହଲ ପାନ କରି ସେମାନେ ପର୍ଯ୍ୟଟକ ହୁଅନ୍ତୁ ବା ଛାତ୍ରଛାତ୍ରୀ ହୁଅନ୍ତୁ, ତାଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା, ଖରାପ କରି କମେଣ୍ଟ କରିବା, ଏଇସବୁ ଦୃଷ୍ଟିରୁ ସେଠି ବାଧା ସୃଷ୍ଟି ହେଉଛି, ଯେଉଁମାନେ କି ଯିବା ପାଇଁ ଭୟ କରୁଛନ୍ତି। ଆଉ ଗୋଟେ କଥା ହେଉଛି, ପରିବେଶ ସନ୍ତୁଳନ ରକ୍ଷା କରିବା ପାଇଁ ହେଲେ ସେଠି ପରିବେଶର ସୁରକ୍ଷା ମୋଟେ ନାହିଁ। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍, ଅଳିଆ ଆବର୍ଜନା ସେ ଭିତରକନିକା ଭିତରେ ଭରପୁର ଦେଖିବାକୁ ମିଳୁଛି।
ଭିତର ପର୍ଯ୍ୟଟନ ସ୍ଥଳୀ ପାଖରେ ଏକ ମଦ କାଉଣ୍ଟର ଖୋଲାଯାଇଛି। ଯେହେତୁ ଦୂର ଦେଶ ବିଦେଶରୁ ଲୋକମାନେ ସେଠି ବୁଲିବା ପାଇଁ ଆସିଛନ୍ତି, ଆଉ ସେଠି କିଛି ଲୋକମାନେ ମଦ ପିଇକି ଖରାପ ଖରାପ କଥା କହୁଛନ୍ତି, ସେଥିଲାଗି ଲୋକମାନେ ଡରିକି ଆଉ ପର୍ଯ୍ୟଟନ ସ୍ଥଳୀକି ଆସିବା ପାଇଁ ମନେ କରୁନାହାନ୍ତି। ମୁଁ ଏତିକି ସରକାରଙ୍କୁ ନିବେଦନ କରୁଛି ଯେ ଏ ମଦ କାଉଣ୍ଟରକୁ ବନ୍ଦ କରାଯାଉ। ମଦ କାଉଣ୍ଟର ବନ୍ଦ କରିବା ଦ୍ୱାରା ଏଠି ପର୍ଯ୍ୟଟନ ସ୍ଥଳୀ ସୁରକ୍ଷିତ ରହିପାରିବ ଆଉ ଲୋକମାନେ ବି ମନ ଖୁସିରେ ଆସି ସୌନ୍ଦର୍ଯ୍ୟ ଉପଭୋଗ କରି ଯାଇପାରିବେ।
ଏହି ଦୁଇଟି ମଦ ଦୋକାନ ଯୋଗୁଁ ଭିତରକନିକାର ଜୈବ ବିବିଧତା ବିଗିଡ଼ିବାରେ ଲାଗିଛି। ମଦ ଦୋକାନରୁ ମଦ ପିଇ ମଦ୍ୟପମାନେ ଜଙ୍ଗଲ ଭିତରକୁ ପ୍ଲାଷ୍ଟିକ, ଗ୍ଲାସ ସମେତ ବିଭିନ୍ନ ଆବର୍ଜନା ଫିଙ୍ଗୁଛନ୍ତି। ଏହି ପ୍ଲାଷ୍ଟିକ ଆବର୍ଜନାକୁ ଖାଇ ଅନେକ ସମୟରେ ଜଙ୍ଗଲୀ ଜନ୍ତୁଙ୍କର ଜୀବନ ଯାଉଛି। ଜାତୀୟ ଉଦ୍ୟାନକୁ ସମ୍ପୂର୍ଣ୍ଣ ପଲିଥିନ୍ ମୁକ୍ତ କରାଯାଇଥିଲେ ମଧ୍ୟ ମଦ୍ୟପମାନଙ୍କ ଯୋଗୁଁ ଏବେ ଜାତୀୟ ଉଦ୍ୟାନ ମଧ୍ୟରେ ମାଳ ମାଳ ପଲିଥିନ୍ ଓ ଆବର୍ଜନା ଦେଖିବାକୁ ମିଳୁଛି। ଏହି ଦୁଇଟି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ବାରମ୍ବାର ଦାବି ହେଉଥିଲେ ବି ସ୍ଥାଣୁ ପାଲଟିଛି କେନ୍ଦ୍ରାପଡ଼ା ଅବକାରୀ ବିଭାଗ। ଅନ୍ୟପଟେ ମଦ ଦୋକାନ ଯୋଗୁଁ ପର୍ଯ୍ୟଟକ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ସ୍ୱୀକାର କରିଛନ୍ତି ଭିତରକନିକା ସହକାରୀ ବନ ସଂରକ୍ଷକ।
ଏଇଟା ମଦ କାଉଣ୍ଟର ହେବା ଦ୍ୱାରା ପରିବେଶ ଉପରେ ପ୍ରଭାବ ବହୁତ ପଡ଼ୁଛି। ଏକରେ ଏଠି ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଦେଶ ବିଦେଶରୁ, ସେମାନେ ନିଜକୁ ସୁରକ୍ଷିତ ମନେ ମଣୁନାହାନ୍ତି। ଏଠି ସନ୍ଧ୍ୟା ହେଲା ମାନେ ମଦୁଆ ମାତାଲଙ୍କର ଆଡ଼ା ଜମୁଛି। ତେଣୁ ଏଠି ବହୁତ ବଙ୍ଗଳାଦେଶୀ ଅନୁପ୍ରବେଶୀମାନେ ମଧ୍ୟ ଏଣ୍ଟ୍ରି ହେଉଛି। ତେଣୁ କେତେବେଳେ ଯେ କାହାର ମୁଣ୍ଡ ନ ଗଡ଼ିବ, ସେ କଥା କେହି କହିପାରିବେ ନାହିଁ। ଏବଂ ଯେଉଁ ପଲିଥିନ୍ ଗୁଡ଼ିକ ୟୁଜ୍ ହେଉଛି କି ଗ୍ଲାସ୍ ଗୁଡ଼ିକ ୟୁଜ୍ ହେଉଛି, ଏହା ପରିବେଶ ଉପରେ ଏଭଳି ପ୍ରଭାବ ପକାଉଛି ଯେ କାଲି ମଧ୍ୟ ଏଠି ଯେଉଁ ଆସୁଛନ୍ତି ଶହ ଶହ ମାଇଗ୍ରେଣ୍ଟ ବାର୍ଡ଼ ଆଉଛନ୍ତି, ଏଭଳି ପରିବେଶ ରହିଲେ, ଖରାପ ପରିବେଶ ରହିଲେ ସେମାନେ ଆଉ ଆସିବେ ନାହିଁ।
ପାଖାପାଖି ରହିଲା ମାନେ ସେଇଟା ଅସୁବିଧା, ଭିତରକନିକା ପାଇଁ ଭବିଷ୍ୟତରେ ଅସୁବିଧା କରିବ। ତଥାପି ଆମେ ଯେତେ ଡେବ୍ରିସେସ୍ ଅଛି, ଆମେ ଆମ ତରଫରୁ ବି ବହୁତ ଥର ତାକୁ ସଫା କଲୁଣୁ। ସଫା କରିକି ତାଙ୍କୁ ବାହାରେ ନେଇକି ତାର ମ୍ୟାନେଜମେଣ୍ଟ କରୁଛୁ। ପ୍ଲସ୍ ତାଙ୍କୁ ବି ସବୁବେଳେ ସଚେତନ କରୁଛୁ ଯେ ସେମିତି କିଛି ନ କରିକି ଡଷ୍ଟବିନ୍ ଭିତରେ ତାଙ୍କର ୟୁଜ୍ କରିକି, ଡଷ୍ଟବିନ୍ର ଠିକ୍ ୟୁଜ୍ କରିକିରି ତାକୁ ୱେଷ୍ଟ ମ୍ୟାନେଜମେଣ୍ଟ କରନ୍ତୁ। ଟୁରିଷ୍ଟମାନଙ୍କ କଥା ତ ମୁଁ କହିପାରିବିନି, କାହିଁକିନା ସେଇଟା ଆପଣ ଯେଉଁ କହୁଛନ୍ତି ପ୍ରବେଶ ଦ୍ୱାର ପାଖରେ, ପ୍ରବେଶ ଦ୍ୱାର ପାଖରେ ନୁହଁ, ତାଠାରୁ ଟିକେ ଦୂରରେ ଅଛନ୍ତି। ଯାହା ହେଲେ ବି ଟୁରିଷ୍ଟମାନଙ୍କ ଉପରେ ଇମ୍ପାକ୍ଟ ପକାଇବ, ବନ୍ୟଜନ୍ତୁଙ୍କ ପାଖରେ ଇମ୍ପାକ୍ଟ ପକାଇବ, ପ୍ଲସ୍ ଜଙ୍ଗଲ ପାଇଁ ବି ଇମ୍ପାକ୍ଟ ପକାଇବ।
ତୁରନ୍ତ ଦୁଇଟି ମଦ ଦୋକାନକୁ ବନ୍ଦ କରି ଭିତରକନିକା ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ସୁରକ୍ଷା ଦେବା ସହ ଭିତରକନିକାର ଜୈବ ବିବିଧତାକୁ ସୁରକ୍ଷିତ ରଖିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ରାଜନଗରରୁ ଦୋଳଗୋବିନ୍ଦ ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।